ଯବାନମାନେ ଅପରେସନ ସାରିବା ପରେ ସ୍କର୍ପିଓ ଭ୍ୟାନ୍ ଯୋଗେ ଫେରୁଥିଲେ। ହଠାତ୍ ରାସ୍ତାରେ ବମିଂ ହେଲା। ହଁ, ନକ୍ସଲମାନେ ବୋମା ବିସ୍ଫୋରଣ କଲେ ଆଉ ସେଥିରେ ଯାହା ଘଟିଲା ଆମେ ଆପଣଙ୍କୁ ଆଗରୁ ଦେଖାଇ ସାରିଛୁ। ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଇ ଆସୁଛି ଆଉ ଠିକ୍ ସେତିକି ବେଳେ ଜଙ୍ଗଲ ଭିତରୁ ଖାଲି ଚିତ୍କାର ଶୁଭୁଛି। 20 ଜଣ ଯବାନ ଥିଲେ ଗୋଟିଏ ଭ୍ୟାନରେ। ଦର୍ଶକ ବନ୍ଧୁ, 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଠି ସେଠି ଖାଲି ପଡ଼ି ରହିଛି ଆହତ ଯବାନଙ୍କର ଶରୀର। ଦର୍ଶକ ବନ୍ଧୁ, ସମସ୍ତେ ଚିତ୍କାର କରୁଥାନ୍ତି ଆଉ ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ସନ୍ଧ୍ୟା ସମୟରେ ଏବେ ବି ସେହି ଜଙ୍ଗଲରେ କେବଳ ଚିତ୍କାର ଶୁଭୁଛି। ସାଙ୍ଗ ହୋଇ ସମସ୍ତେ ଫେରୁଥିଲେ, ହସ ଖୁସିରେ ଫେରୁଥିଲେ ଆଉ କେଇଟା ସମୟର ଅପେକ୍ଷା ଥିଲା, ସମସ୍ତେ କ୍ୟାମ୍ପରେ ପହଞ୍ଚି ଯାଇଥାନ୍ତେ, ରାତିରେ ଭାତ ଡାଲମା ନାଦି ଖାଇ ଶୋଇଥାନ୍ତେ। ଦର୍ଶକ ବନ୍ଧୁ, ବିଧିର ବିଧାନ ସବୁକିଛି ପୂର୍ବରୁ ଲେଖା ଥାଏ। ଠିକ୍ ସେମିତି ସମସ୍ତେ କ୍ୟାମ୍ପରେ ପହଞ୍ଚିବା ପୂର୍ବରୁ ଏମିତି ଏକ ଘଟଣା ଘଟିଗଲା, ଆଉ ଯାହାକୁ କୁହାଯାଉଛି 2 ବର୍ଷ ଭିତରେ ମାଓ ଆକ୍ରମଣର ସବୁଠାରୁ ଶ୍ରେଷ୍ଠ ଆକ୍ରମଣ। ହଁ, ଏତେ ବଡ଼ ମାଓ ଆକ୍ରମଣ ଗଲା 2 ବର୍ଷ ଭିତରେ କେବେ ହୋଇନଥିଲା। ଗୋଟିଏ ଆକ୍ରମଣରେ ଏକା ସାଙ୍ଗରେ 8 ଜଣ ଯବାନଙ୍କର ମୃତ୍ୟୁ ହେବ। ଦର୍ଶକ ବନ୍ଧୁ, ଜଙ୍ଗଲ ସାରା କେବଳ ଯବାନଙ୍କର ରକ୍ତାକ୍ତ ଶରୀର, ହଁ, ଖଣ୍ଡ ବିଖଣ୍ଡିତ ଶରୀର ଖାଲି ଛିଟିକି ପଡ଼ିଛି। କେଉଁଠି ହାତ, ଗୋଡ଼, ଆଖି, ନାକ, ପେଟ ଖାଲି ଛିଟିକି ପଡ଼ିଛି। ଆଉ ଗାଡ଼ି ଗଛ ଉପରେ ଲାଗିଛି, ବଡ଼ ଗାତ ହୋଇଛି। ଗାଡ଼ିର ଷ୍ଟେରିଂ ଦେଖନ୍ତୁ କିଭଳି ଭାବରେ ମୁଡ଼ି ମକଚି ଯାଇଛି। ଏ ଦୃଶ୍ୟକୁ ଦେଖି ଆପଣ ଥରୁଟିଏ ଭାବି ପାରୁଛନ୍ତି କେତେ ଭୟଙ୍କର ହେଇଛି ଏ ଦୁର୍ଘଟଣା। ତଥାପି ଜୀବନ ଥିବା, ପିଣ୍ଡରେ ଜୀବନ ଥିବା ଯବାନମାନେ ଚିତ୍କାର କରୁଛନ୍ତି, ଶୀଘ୍ର ଉଦ୍ଧାର କର। ହଁ, ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଡାକ୍ତରଖାନାକୁ ସେମାନଙ୍କୁ ଚିକିତ୍ସା ପାଇଁ ନିଆଯାଇଛି ଆଉ ସେମାନଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ଭଗବାନ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ କରିଦିଅନ୍ତୁ। ଆଉ ଏପଟେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାହାର ମୃତ୍ୟୁ ହୋଇଛି, କିଏ ସେ ମରିଛି, କିଏ ସେ ଶହୀଦ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ। କାରଣ ମୃତଦେହ ଚିହ୍ନି ହେଲେ ସିନା ଜଣାପଡ଼ିବ କାହାର ମୃତ୍ୟୁ ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.